ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 1702 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 463। ରାଜ୍ୟରେ ଗତକାଲି କରୋନା ଭାଇରସ ସଂକ୍ରମଣରୁ 1702 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 463 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,62,066ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 233 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 110, ଯାଜପୁର 108, ଭଦ୍ରକ 82, ଅନୁଗୁଳ 79, ମୟୂରଭଞ୍ଜ 72, ପୁରୀ 71, ଜଗତସିଂହପୁର 56, ନୟାଗଡ଼ 51, ସୁନ୍ଦରଗଡ଼ 44, ଢେଙ୍କାନାଳ 43, କେନ୍ଦ୍ରାପଡ଼ା 41, କେନ୍ଦୁଝର 22, ସମ୍ବଲପୁର 14, ନୂଆପଡ଼ା, ସୁବର୍ଣ୍ଣପୁର 13 ଲେଖାଏଁ, ବରଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରିରୁ 10 ଲେଖାଏଁ, ବୌଦ୍ଧ, ଦେବଗଡ଼ରୁ 9 ଲେଖାଏଁ, ଗଞ୍ଜାମ 8, ବଲାଙ୍ଗୀର 7, ରାୟଗଡ଼ା 6, ଝାରସୁଗୁଡ଼ା, ନବରଙ୍ଗପୁରରୁ 5 ଲେଖାଏଁ, କଳାହାଣ୍ଡି 4 ଓ ରାଜ୍ୟପୁରରୁ 94 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବେ ଅଲିମ୍ପିକ ଟିମ୍। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲିମ୍ପିକରେ ଭାଗ ନେଇଥିବା ସମସ୍ତ ଭାରତୀୟ ଖେଳାଳିଙ୍କୁ ଲାଲକିଲ୍ଲାକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ସହିତ ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବେ ସମସ୍ତ ଖେଳାଳିଙ୍କୁ ଭେଟିବେ ଏବଂ ସେମାନଙ୍କ ସହ ଆଲୋଚନା ମଧ୍ୟ କରିବେ। ଲାଲକିଲ୍ଲାକୁ ନିମନ୍ତ୍ରଣ ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ସମସ୍ତ ଭାରତୀୟ ଅଂଶଗ୍ରହଣକାରୀଙ୍କୁ ତାଙ୍କ ବାସଭବନକୁ ମଧ୍ୟ ନିମନ୍ତ୍ରଣ କରିବେ। ସୂଚନା ଥାଉ କି, ଏହା ଭାରତ ଇତିହାସରେ ପ୍ରଥମ ଥର ହେବ, ଯେତେବେଳେ ଅଲିମ୍ପିକ୍ସରେ ଭାଗ ନେବାକୁ ଯାଇଥିବା ସମସ୍ତ କ୍ରୀଡ଼ାବିତ୍ ସ୍ୱାଧୀନତା ଦିବସ ପାଳନ ଅବସରରେ ଲାଲକିଲ୍ଲାକୁ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରିତ ହେବେ। ଜାପାନର ରାଜଧାନୀ ଟୋକିଓରେ ଅଲିମ୍ପିକ୍ସ 2020 ଆୟୋଜିତ ହେଉଛି। ପରବର୍ତ୍ତୀଟି ହେଲା, ଭଦ୍ରକ ଜିଲ୍ଲାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବର୍ଷା ନାହିଁ କି ସାର ଯୋଗାଣ ହେଉନି। ଭଦ୍ରକ ଜିଲ୍ଲାରେ ଆବଶ୍ୟକ ପରିମାଣରେ ବର୍ଷାର ଅଭାବ ଯୋଗୁଁ ଚଳିତ ବର୍ଷ ଖରିଫ ଚାଷ ଆଗକୁ ଆଗେଇ ପାରୁନାହିଁ। ବର୍ଷା ଅଭାବରୁ ତଳି ଧାନ ଉଠି ପାରୁନାହିଁ। ଯେଉଁଠି ତଳି ଧାନ ଉଠିଛି, ସେଠି ବିଲରେ ପାଣି ନଥିବାରୁ ତଳି ରୁଆ ପୋତା କରାଯାଇ ପାରୁନାହିଁ। ଅନେକ ବିଲ ଟ୍ରାକ୍ଟରରେ ହଳ ହୋଇ ଶୁଖିଗଲାଣି। ଆଉ କିଛି ବିଲରେ ରୁଆ ପୋତା ଆରମ୍ଭ ହୋଇଥିଲେ ମଧ୍ୟ ସେମାନଙ୍କୁ ସାର ଯୋଗାଣ ଠିକ୍ ଭାବେ କରାଯାଇ ନାହିଁ। ଏଭଳି ଅବ୍ୟବସ୍ଥା ଭିତରେ ଜିଲ୍ଲାର କୃଷକମାନେ ରହିଛନ୍ତି। ଜିଲ୍ଲା କୃଷି ବିଭାଗର ସୂଚନା ଅନୁଯାୟୀ ଜିଲ୍ଲାରେ ଚଳିତ ବର୍ଷ 1,61,500 ହେକ୍ଟର ଜମିରେ ଖରିଫ ଚାଷ କରାଯାଉଛି। ଏଥିରୁ ଏବେ ସୁଦ୍ଧା ପ୍ରାୟ 25,000 ହେକ୍ଟର ଜମିରେ ତଳି ପକା ଓ ରୁଆ ପୋତା କାମ ଚାଲିଛି। ତଳି ଉଠା କାମ ଆରମ୍ଭ ହୋଇ ରୁଆ ପୋତା କାମ ହେଉଥିବା ବେଳେ ଚାଷୀଙ୍କୁ ଏହି ସମୟରେ ପଟାସ, ଡିଏପି ଓ ୟୁରିଆ ସାରର ଆବଶ୍ୟକତା ରହିଛି। ଏବେ ଏହି ସାରର ଅଭାବ ଚାଷୀଙ୍କୁ ହତାଶ କରିଛି। ପରବର୍ତ୍ତୀଟି ହେଲା, ଦେଶର 18ଟି ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଦେଶରେ ସାମଗ୍ରିକ ଭାବେ କରୋନା ସଂକ୍ରମଣ ହ୍ରାସ ପାଉଥିବା ସତ୍ତ୍ୱେ କେତେକ ରାଜ୍ୟରେ ଏବେ ବି ସ୍ଥିତି ଚିନ୍ତାଜନକ ରହିଛି। ଦେଶର 18ଟି ଜିଲ୍ଲାରେ ଏବେ ଦୈନିକ ସଂକ୍ରମଣ ବଢ଼ି ଚାଲିଛି। ଏସବୁ ଜିଲ୍ଲା ମଧ୍ୟରୁ କେବଳ କେରଳର 10ଟି ଜିଲ୍ଲା ରହିଛି। ଦେଶର ମୋଟ ଦୈନିକ ସଂକ୍ରମଣର 47.5% କେବଳ ଏହି 18ଟି ଜିଲ୍ଲାରୁ ଆସୁଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଜୁନ୍ 1ରେ ଦେଶର 279ଟି ଜିଲ୍ଲାରେ ଦୈନିକ 100ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହେଉଥିବା ବେଳେ ଏବେ ସେପରି ଜିଲ୍ଲା ସଂଖ୍ୟା 57କୁ ହ୍ରାସ ପାଇଛି। କିନ୍ତୁ ବିଶ୍ୱରେ ଏବେ ପୁଣି ସଂକ୍ରମଣ ବଢ଼ିବାରେ ଲାଗିଛି। ଏଣୁ ଆମ ଦେଶରେ ସଂକ୍ରମଣ କମୁଥିଲେ ବି ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ଦେଶରେ ଗତ 17 ଦିନ ହେଲା ଅପରିବର୍ତ୍ତିତ ରହିଛି ତେଲ ଦର। ମଙ୍ଗଳବାର ଦିନ ମଧ୍ୟ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଗତକାଲିକୁ ମିଶାଇ ଗତ 17 ଦିନ ହେଲା ଦେଶରେ ପେଟ୍ରୋଲ ଦର ଅପରିବର୍ତ୍ତିତ ରହିଛି। ଶେଷ ଥର ପାଇଁ ଗତ ଜୁଲାଇ 17 ତାରିଖରେ ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଥିଲା। ବିଶ୍ୱ ବଜାରରେ ଗତ କିଛି ଦିନ ହେଲା ତେଲ ଦର ଉପର ତଳ ହେଉଛି। ଏହି କାରଣରୁ ଏବେ ତେଲ କମ୍ପାନୀମାନେ ଦର ବୃଦ୍ଧି ନ କରି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଉପରେ ନଜର ରଖିଛନ୍ତି। ବ୍ରେଣ୍ଟ କ୍ରୁଡ୍ ସୋମବାର ବ୍ୟାରେଲ ପିଛା 72 ଡଲାରକୁ କମିବା ପରେ ଗତକାଲି 73 ଟଙ୍କା 54 ଡଲାରକୁ ବୃଦ୍ଧି ପାଇଛି। ଇଣ୍ଡିଆନ୍ ବାସ୍କେଟ କ୍ରୁଡ୍ ମୂଲ୍ୟ ଗତ ଜୁଲାଇ 21ରେ ବ୍ୟାରେଲ ପିଛା 69.54 ଡଲାରକୁ କମିବା ପରେ ଏବେ ପୁଣି 74 ଡଲାରକୁ ବୃଦ୍ଧି ପାଇଛି। ଏଣୁ ଏହି ବୃଦ୍ଧି ହାର ଜାରି ରହିଲେ ଭାରତରେ ତେଲ କମ୍ପାନୀମାନେ ପୁଣି ଦର ବୃଦ୍ଧି କରିପାରନ୍ତି। ପରବର୍ତ୍ତୀଟି ହେଲା, ବିରୋଧୀମାନଙ୍କ ଆଚରଣ ସମ୍ବିଧାନ ଓ ଲୋକତନ୍ତ୍ର ପ୍ରତି ଅପମାନ। ମୌସୁମୀ ଅଧିବେଶନରେ ଉଭୟ ଗୃହରେ ବିରୋଧୀଙ୍କ ହଙ୍ଗାମାକୁ ପ୍ରଧାନମନ୍ତ୍ରୀ ଲୋକତନ୍ତ୍ର ଓ ସମ୍ବିଧାନ ପ୍ରତି ଅପମାନ ବୋଲି କହିଛନ୍ତି। ମଙ୍ଗଳବାର ଦିନ ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ବିରୋଧୀ ଦଳମାନଙ୍କ ଦ୍ୱାରା ସଂସଦ ନ ଚଳାଇ ଦେବାକୁ ଲୋକତନ୍ତ୍ର ତଥା ସମ୍ବିଧାନ ପ୍ରତି ଅପମାନ ବୋଲି କହିଛନ୍ତି। ସେ କହିଛନ୍ତି, ସରକାର ଓ ସାଂସଦମାନଙ୍କ ଦ୍ୱାରା ଏଭଳି ପଦକ୍ଷେପ ନିଆଯିବା ଦରକାର, ଯେଭଳି ସଂସଦ ସୁଚାରୁ ରୂପେ ଚାଲିପାରିବ। ଏହି ବୈଠକରେ ମେଡିକାଲ ପାଠ୍ୟକ୍ରମରେ ଓବିସି ବର୍ଗଙ୍କୁ ସଂରକ୍ଷଣ ଦେଇଥିବାରୁ ବିଜେପି ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନ ସୂଚନା ଦେଇ କହିଥିଲେ କି ସଂସଦୀୟ ଦଳ ବୈଠକ ପ୍ରଧାନମନ୍ତ୍ରୀଙ୍କ ଭାଷଣରୁ ଆରମ୍ଭ ହୋଇଥିଲା। ଏଥିରେ ଜିଏସଟି ଆଦାୟ, ଟୋକିଓ ଅଲିମ୍ପିକ୍ସ ଉପରେ ପ୍ରଧାନମନ୍ତ୍ରୀ କହିଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀଟି ହେଲା, ଆଜିଠାରୁ ଖୋଲିବ କଟକ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। ଆଜିଠାରୁ କଟକ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ସେ କହିଛନ୍ତି, ଆଜିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ମା ଚର୍ଚ୍ଚିକା ଭଟ୍ଟାରିକା ପୀଠ ଓ ବାବା ଧବଳେଶ୍ୱରଙ୍କ ପୀଠ। କୋଭିଡ କଟକଣା ମଧ୍ୟରେ ଏ ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। ମନ୍ଦିର ଭିତରେ ସାମାଜିକ ଦୂରତା ବଜାୟ ରଖାଯିବାକୁ ଗୁରୁତ୍ୱ ଦିଆଯିବ। ତେବେ କଟକ ମହାନଗରରେ ଥିବା ଧର୍ମାନୁଷ୍ଠାନ ଖୋଲିବା ନେଇ ସିଏମସି ନିଷ୍ପତ୍ତି ନେବ। କଟକ ମହାନଗର ନିଗମ ପକ୍ଷରୁ ବିଭିନ୍ନ ପୂଜା କମିଟି ସହ ଆଲୋଚନା କରାଯିବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀଟି ହେଲା, ଚମକାଇ ଦେଲା କରୋନା କାଳର ପରୀକ୍ଷା ଫଳ। ସିବିଏସ୍ଇ ଭୁବନେଶ୍ୱର ଜୋନ୍ରେ ପାସ୍ ହାର 99.62%। ବିନା ପରୀକ୍ଷାରେ ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ପୂର୍ବର ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ସର୍ବଭାରତୀୟ ସ୍ତରରେ ପାସ୍ ହାର 99.4% ରହିଛି। ଭୁବନେଶ୍ୱର ଜୋନ୍ରେ ପାସ୍ ହାର ରହିଛି 99.62%। ବଡ଼ କଥା ହେଉଛି, ବିନା ପରୀକ୍ଷାରେ ରେଜଲ୍ଟ ବାହାରିଥିଲେ ମଧ୍ୟ ମାର୍କକୁ ନେଇ ପ୍ରାୟ ପିଲା ସନ୍ତୋଷ ପ୍ରକାଶ କରିଛନ୍ତି। କରୋନା କାଳର ପରୀକ୍ଷା ଫଳ ଆସିବା ପରେ ଖୋଦ୍ ଏହି ପିଲାମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ ଭାବିନଥିଲେ ଏତେ ମାର୍କ ମିଳିବ ବୋଲି। କରୋନା ପାଇଁ ପରୀକ୍ଷା ବାତିଲ ହେବା ପରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯାଇଥିଲା। ଆଉ ନିଜ ପ୍ରତିକ୍ରିୟାରେ ଛାତ୍ରଛାତ୍ରୀମାନେ ବେଶ ଖୁସି ପ୍ରକାଶ କରୁଥିଲେ। ପରବର୍ତ୍ତୀଟି ହେଲା, ଦୁର୍ନୀତିଗ୍ରସ୍ତ ପିଏସ୍ ବିରଞ୍ଚି ସାହୁଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଗତକାଲି ଓଏସସି ଅଫିସ ଯାଇ ଦୁଇ ଜଣିଆ ଟିମ୍ର ଛାନଭିନ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଯଦି ସବୁକିଛି ଠିକ୍ଠାକ୍ ଚାଲିଥାନ୍ତା, ଜଣେ ପରେ ଜଣେ ପରୀକ୍ଷାର୍ଥୀ ନିଜର ଅଭିଯୋଗ ନେଇ ଏମିତି ଫେରାଦ ହେଉନଥାନ୍ତେ। ବିରଞ୍ଚିଙ୍କ ଦୁର୍ନୀତିର ଗୁମର ଖୋଲୁଥିବା ବେଳେ ଭିଜିଲାନ୍ସ ପାଖରେ ଫେରାଦ ହୋଇଛନ୍ତି ଜଣେ ପରୀକ୍ଷାର୍ଥୀ, ଯିଏ ନିଯୁକ୍ତି ଦୁର୍ନୀତିରେ କେଳେଙ୍କାରୀର ସାଂଘାତିକ ଅଭିଯୋଗ ଆଣିଛନ୍ତି। ଚିନ୍ମୟ 2010 ମସିହାରେ ଜୁନିୟର ଆସିଷ୍ଟାଣ୍ଟ ପଦ ପାଇଁ ପରୀକ୍ଷା ଦେଇଥିଲେ। 2011 ମସିହାରେ ଯେତେବେଳେ ପରୀକ୍ଷା ଫଳ ଆସିଲା, ଏଥିରେ ତାଙ୍କ ନାଁ ନଥିଲା। କଟ୍ ଅଫ୍ ମାର୍କ 175 ରଖି ପିଲା ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଚିନ୍ମୟ 177.25 ନମ୍ବର ରଖି ବି ତାଙ୍କ ନାଁ ତାଲିକାରେ ନଥିବା ସେ ଅଭିଯୋଗ କରିଛନ୍ତି। ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯିବା ପରେ ଓଏସସି କାର୍ଯ୍ୟାଳୟରେ ପହଞ୍ଚି ଛାନଭିନ କରିଛନ୍ତି ଭିଜିଲାନ୍ସର ଦୁଇ ଜଣିଆ ଟିମ୍। ଏମିତି କିଛି କାଗଜପତ୍ରର ତନଖି କରିଛି ଭିଜିଲାନ୍ସ। ଓଏସସିର ଅଧ୍ୟକ୍ଷଙ୍କ ନିର୍ମଳ ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରିଛି ଭିଜିଲାନ୍ସ ଟିମ୍। ସାଧାରଣ ପିଏସ୍ ବିରଞ୍ଚି କେମିତି ବନିଲେ କୋଟିପତି? ନିଯୁକ୍ତି ପ୍ରକ୍ରିୟାରେ କୌଣସି ଦୁର୍ନୀତି ହୋଇଥିଲା କି, ସେ ଦିଗରେ ଯାଞ୍ଚ କରାଯାଇଛି। ପରବର୍ତ୍ତୀଟି ହେଲା, ଲୋକଙ୍କ ଦାନ ଜମିରେ ସୃଷ୍ଟି ହେବ ଉପକୂଳର ସୁରକ୍ଷା କବଚ ଲୁଣା ଜଙ୍ଗଲ। ଭିତରକନିକା ଲୁଣା ଜଙ୍ଗଲ ପାଇଁ ରାଜନଗର ବାସିନ୍ଦା ଦାନ କଲେ 30 ଲକ୍ଷ ଟଙ୍କାର ପୈତୃକ ସମ୍ପତ୍ତି। ଉପକୂଳର ସୁରକ୍ଷା କବଚ ଲୁଣା ଜଙ୍ଗଲ। ପ୍ରତିବର୍ଷ ଉପକୂଳବର୍ତ୍ତୀ ଅଞ୍ଚଳକୁ ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ଦେଉଛି ଲୁଣା ଜଙ୍ଗଲ। ପୂର୍ବରୁ ଲୋକେ ଏହାର ଆବଶ୍ୟକତାକୁ ନ ବୁଝି କାଟି ସଫା କରିଦେଉଥିଲେ। ମାତ୍ର ବାତ୍ୟା ୟାସ୍ ପରେ ଲୁଣା ଜଙ୍ଗଲର ଉପକାରିତାକୁ ଭଲ ଭାବରେ ବୁଝିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଲୋକେ। ଏହି ଲୁଣା ଜଙ୍ଗଲ ଯୋଗୁଁ ବାତ୍ୟା ୟାସ୍ ସମୟରେ ରାଜନଗର ଅଞ୍ଚଳରେ ଆଶଙ୍କାଠାରୁ କମ୍ କ୍ଷୟକ୍ଷତି ହୋଇଥିବା ନେଇ ଜାଣିବା ପରେ ଲୁଣା ଜଙ୍ଗଲ ସୃଷ୍ଟି ଉଦ୍ଦେଶ୍ୟରେ ନିଜର ସମ୍ପତ୍ତି ଦାନ କରୁଛନ୍ତି ରାଜନଗର ଅଞ୍ଚଳର ଲୋକେ। ପରିବେଶ ସୁରକ୍ଷା ପାଇଁ ଭିତରକନିକାବାସୀ ଦେଲେ ଭଲ ବାର୍ତ୍ତା। ଉପକୂଳର ସୁରକ୍ଷା କବଚ ସାଜିଥିବା ଲୁଣା ଜଙ୍ଗଲର ସୁରକ୍ଷା ଓ ନୂତନ ଲୁଣା ଜଙ୍ଗଲ ସୃଷ୍ଟି ପାଇଁ ଆଗେଇ ଆସିଛନ୍ତି ଲୋକେ। ପରବର୍ତ୍ତୀଟି ହେଲା, ମ୍ୟାଟ୍ରିକ ଅଫଲାଇନ ପରୀକ୍ଷାରେ ପ୍ରଶ୍ନପତ୍ର ଅଦଳବଦଳ ଅଭିଯୋଗ। କଟକରେ ରେଗୁଲାର ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ଏକ୍ସ ରେଗୁଲାର ପ୍ରଶ୍ନପତ୍ର। ମ୍ୟାଟ୍ରିକ ଅଫଲାଇନ ପରୀକ୍ଷାରେ ପ୍ରଶ୍ନପତ୍ର ଅଦଳବଦଳ। ରେଗୁଲାର ପିଲାଙ୍କୁ ଏକ୍ସ ରେଗୁଲାର ପିଲାଙ୍କ ପ୍ରଶ୍ନପତ୍ର ଦିଆଯାଇଥିବା ଅଭିଯୋଗ ହୋଇଛି। ସେହିଭଳି ରେଗୁଲାର ଛାତ୍ରଛାତ୍ରୀଙ୍କୁ ରେଗୁଲାର ପ୍ରଶ୍ନପତ୍ର ଦିଆଯାଇଛି। ପ୍ରଶ୍ନପତ୍ର ଅଦଳ ବଦଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କଟକ ବୋର୍ଡ ହାଇସ୍କୁଲରେ ପ୍ରଶ୍ନପତ୍ର ଅଦଳ ବଦଳ ହୋଇଥିବା ନେଇ ଅଭିଯୋଗ ଆସିଛି। ପ୍ରଶ୍ନପତ୍ର ଅଦଳ ବଦଳ ପରେ ସ୍କୁଲ କର୍ତ୍ତୃପକ୍ଷ ତ୍ରୁଟି ସୁଧାରିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ମାସକୁ କେତେ ଡୋଜ୍ କୋଭିସିଲ୍ଡ ଓ କୋଭାକ୍ସିନ୍ ଉତ୍ପାଦନ ହେବ, ଜବାବ ରଖିଲେ ସରକାର। କରୋନା ବିରୋଧରେ ବ୍ୟବହାର ହେଉଥିବା କୋଭିସିଲ୍ଡ ଓ କୋଭାକ୍ସିନ୍ର ଉତ୍ପାଦନକୁ ନେଇ ବଡ଼ ତଥ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ଡିସେମ୍ବର ସୁଦ୍ଧା ମାସକୁ କୋଭିସିଲ୍ଡର 120 ମିଲିୟନ ଡୋଜ୍ ଓ କୋଭାକ୍ସିନ୍ର 58 ମିଲିୟନ ଡୋଜ୍ ଉତ୍ପାଦନ ହେବ। କମ୍ପାନୀଙ୍କ ଉତ୍ପାଦନ କ୍ଷମତା ସମ୍ପର୍କରେ ତଥ୍ୟ ମିଳିବା ପରେ କେନ୍ଦ୍ର ସରକାର ରାଜ୍ୟସଭାକୁ ଏହା ଅବଗତ କରାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଦେଶରେ କୋଭିସିଲ୍ଡ ଓ କୋଭାକ୍ସିନ୍ର ଉତ୍ପାଦନ କ୍ଷମତା ବର୍ତ୍ତମାନ କେତେ ରହିଛି ଓ ଆଗକୁ ଏହା ମାସିକ କେତେରେ ପହଞ୍ଚିବ, ସେ ସଂକ୍ରାନ୍ତ ପ୍ରଶ୍ନର ଉତ୍ତରରେ ଗୃହକୁ ବିସ୍ତୃତ ତଥ୍ୟ ଦେଇଛନ୍ତି। ସେ ଲିଖିତ ଜବାବରେ କହିଛନ୍ତି, ଉତ୍ପାଦକାରୀ ସଂସ୍ଥା ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ କୋଭିସିଲ୍ଡର ମାସିକ ଉତ୍ପାଦନ କ୍ଷମତା 110 ମିଲିୟନ ଡୋଜ୍ରୁ 120 ମିଲିୟନ ଡୋଜ୍ରେ ପହଞ୍ଚିବ। ସେହିପରି କୋଭାକ୍ସିନ୍ର ମାସିକ ଉତ୍ପାଦନ 25 ମିଲିୟନ ଡୋଜ୍ରୁ 58 ମିଲିୟନ ଡୋଜ୍ ହେବ। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ହିଁ ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ। ପରବର୍ତ୍ତୀଟି ହେଲା, କେରଳରେ ଆରମ୍ଭ ହୋଇସାରିଲାଣି କରୋନାର ତୃତୀୟ ଲହର। ଦେଶରେ ମହାମାରୀ କରୋନାର ତୃତୀୟ ଲହର ଆରମ୍ଭ ହୋଇସାରିଥିବା ଆଶଙ୍କା ପ୍ରକାଶ ପାଇଛି। କିଛି ରାଜ୍ୟ ସଂକ୍ରମଣ ହ୍ରାସ ପାଉଥିବାରୁ ଅନଲକ୍ ପ୍ରକ୍ରିୟା ଆପଣାଉଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଏପରି ସତର୍କ ସୂଚନା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କେରଳରେ ତୃତୀୟ ଲହର ସମ୍ଭବତଃ ଆରମ୍ଭ ହୋଇସାରିଥିବା କହିଛନ୍ତି। କେରଳରେ ପ୍ରତିଦିନ ସଂକ୍ରମଣ ବଢୁଥିବାରୁ ଏହା ତୃତୀୟ ୱେଭ୍ର ପଦଧ୍ୱନି ବୋଲି କୁହାଯାଉଛି। ଅବଶ୍ୟ ରାଜ୍ୟ ସରକାର କିମ୍ବା କେନ୍ଦ୍ର ପକ୍ଷରୁ କେରଳରେ କରୋନାର ତୃତୀୟ ଲହର ଆରମ୍ଭ ହୋଇଥିବା ଘୋଷଣା କରାଯାଇ ନାହିଁ। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ରାଜ୍ୟର ସଂକ୍ରମଣ ସ୍ଥିତିକୁ ଦେଖି ତୃତୀୟ ୱେଭ୍ର ସତର୍କ ସୂଚନା ଜାରି କରିଛନ୍ତି। ସେମାନେ କହିଛନ୍ତି ଯେ ମହାମାରୀ କରୋନା ଦ୍ୱିତୀୟ ୱେଭ୍ର ପ୍ରଭାବ ହ୍ରାସ ପାଇବା ପରେ କେରଳରେ ପ୍ଲାଟୋ ସ୍ଥିତି ସୃଷ୍ଟି ହୋଇଥିଲା। ଜୁନ୍ 4ରୁ ଜୁଲାଇ ଶେଷ ସପ୍ତାହ ଯାଏଁ ଦୈନିକ ସଂକ୍ରମଣ 12ରୁ 14 ହଜାର ମଧ୍ୟରେ ରହୁଥିଲା। କିନ୍ତୁ ଗତ 6 ଦିନ ହେଲା ଦୈନିକ ସଂକ୍ରମଣ 22ରୁ 24 ହଜାର ମଧ୍ୟରେ ରହୁଛି। ପରବର୍ତ୍ତୀଟି ହେଲା, କେନ୍ଦ୍ର ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା ସୌମ୍ୟରଞ୍ଜନ ମାମଲା। କେନ୍ଦ୍ର ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା ପାରଳାଖେମୁଣ୍ଡି ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ସୌମ୍ୟ ମୃତ୍ୟୁ ମାମଲାର ତଦନ୍ତ ସଠିକ ଭାବେ କରିବାକୁ କେନ୍ଦ୍ର ମାନବ ଅଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭାରତୀୟ ବିକାଶ ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ ଦାସ। ସେ ଉଲ୍ଲେଖ କରିଛନ୍ତି ଯେ ବାଲେଶ୍ୱର ଜିଲ୍ଲାର ବେଗୁନିଆ ଗାଁର ସୌମ୍ୟରଞ୍ଜନ ମହାପାତ୍ର ପାରଳାଖେମୁଣ୍ଡି ଫରେଷ୍ଟ ବିଭାଗରେ ଚାକିରି କରୁଥିଲେ। ଗତ 12 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ପାରଳାଖେମୁଣ୍ଡି ପୁଲିସ ସଠିକ ତଦନ୍ତ କରୁନାହାନ୍ତି ବୋଲି ସୁବ୍ରତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, 24ଟି ବିଶ୍ୱବିଦ୍ୟାଳୟକୁ ଫେକ୍ ଘୋଷଣା କଲା ୟୁଜିସି, ଓଡ଼ିଶାରୁ ଦୁଇଟି। ନକଲି ବା ଫେକ୍ ବିଶ୍ୱବିଦ୍ୟାଳୟ ଜରିଆରେ ଛାତ୍ରଛାତ୍ରୀଙ୍କୁ ଠକୁଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ୟୁଜିସି। ଏଥିପାଇଁ ୟୁଜିସି ଦେଶର ବିଭିନ୍ନ ରାଜ୍ୟରେ ଖୋଲିଥିବା 24ଟି ବିଶ୍ୱବିଦ୍ୟାଳୟକୁ ଫେକ୍ ଘୋଷଣା କରିଛି। ସେହିପରି ଓଡ଼ିଶାର ଦୁଇଟି ବିଶ୍ୱବିଦ୍ୟାଳୟ ପ୍ରଚଳିତ ନିୟମକୁ ଉଲ୍ଲଂଘନ କରି କାମ କରୁଥିବା ମଧ୍ୟ ଜଣାପଡ଼ିଛି। ୟୁଜିସିର ଏପରି ପଦକ୍ଷେପ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଲୋକସଭାରେ ଆଗତ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଧର୍ମେନ୍ଦ୍ର ପ୍ରଧାନ ଏପରି ତଥ୍ୟ ସାର୍ବଜନୀନ କରିଛନ୍ତି। ଫେକ୍ ଘୋଷିତ ହୋଇଥିବା ଦୁଇଟି ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ମଧ୍ୟ ଖୋଲିଥିଲା। ତେବେ ସବୁଠାରୁ ଅଧିକ ଫେକ୍ ବିଶ୍ୱବିଦ୍ୟାଳୟ ଉତ୍ତରପ୍ରଦେଶରୁ ଠାବ ହୋଇଛି। ପରବର୍ତ୍ତୀଟି ହେଲା, 8 ବର୍ଷ ପରେ ବନ୍ଧା ହେଲେ ରୋଜ ଭ୍ୟାଲିର ଓଡ଼ିଶା ମୁଖ୍ୟ। ଦୀର୍ଘ 8 ବର୍ଷ ହେବ ଫେରାର ଥିବା ଚିଟ୍ଫଣ୍ଡ ସଂସ୍ଥା ରୋଜ ଭ୍ୟାଲିର ଓଡ଼ିଶା ମୁଖ୍ୟ ବିକ୍ରମଜିତ ଭୌମିକ ଶେଷରେ ବନ୍ଧା ହେଲେ। ବିକ୍ରମଜିତଙ୍କୁ ପଶ୍ଚିମବଙ୍ଗ ମଇନାରୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। ବିକ୍ରମଜିତ 2013ରୁ ଫେରାର ଥିଲେ। ଗିରଫ ପରେ ତାଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଯାଇଛି। ତେବେ ଅଧିକ ପଚରାଉଚରା ଲାଗି ତାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି। ରୋଜ ଭ୍ୟାଲିରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଠକିଥିବା ଅଭିଯୋଗରେ ବାଲେଶ୍ୱର ସୋର ଥାନାରେ 2013ରେ ହୋଇଥିବା 15/2013 ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ସରକାରୀ ଓକିଲ ସୁଲଳିତ କର କହିଛନ୍ତି, ଏହା 2013 ମସିହା କେସ୍।